ଚଳିତ ଟି-20 ୱାର୍ଲଡ କପ୍ 2022ରେ ପାକିସ୍ତାନ ସେମିଫାଇନାଲ ଆଶା ଉଜ୍ଜୀବିତ ହୋଇଛି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନରେ ଧୂଳି ଚଟାଇ ଦେଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲା। ଓପନର ମହମ୍ମଦ ରିଜୱାନ ମାତ୍ର 4 ରନ୍ କରି ପ୍ରଥମ ଓଭରରେ ଆଉଟ୍ ହୋଇଯାଇଥିଲେ। ମାତ୍ର 43 ରନରେ ପାକିସ୍ତାନର 4ଟି ୱିକେଟ୍ ହରାଇଥିଲା। 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସଦାବ ଖାନ ଓ ଇଫ୍ତିଖାର ମିଶି ଶେଷ ବେଳକୁ 36 ବଲରୁ 85 ରନର ଭାଗିଦାରୀ କରିଥିଲେ, ଯାହାଫଳରେ ପାକିସ୍ତାନ ଦଳୀୟ ସ୍କୋର 185ରେ ପହଞ୍ଚିଥିଲା। ସଦାବ ଖାନ 22 ବଲରୁ 52 ଓ ଇଫ୍ତିଖାର 35 ବଲରୁ 51 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ବୋଲର ଆନରିଚ ନର୍ଟଜେ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। 186 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ପାକିସ୍ତାନର ପେସ୍ ଆଟାକ୍ ଆଗରେ ତିଷ୍ଠି ପାରିନଥିଲା। ଟେମ୍ବା ବାଭୁମା କେବଳ କିଛି ବଡ଼ ସଟ୍ ଖେଳିଥିଲେ, କିନ୍ତୁ ସେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। 9 ଓଭର ବେଳକୁ ଦକ୍ଷିଣ ଆଫ୍ରିକା 66 ରନରେ 4 ୱିକେଟ୍ ହରାଇ ବ୍ୟାକଫୁଟକୁ ଚାଲି ଯାଇଥିଲା। ସେହି ସମୟରେ ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ଯୋଗୁଁ ଦକ୍ଷିଣ ଆଫ୍ରିକାକୁ ଡିଏଲ୍ ନିୟମ ଅନୁସାରେ 14 ଓଭରରେ 142 ରନର ଟାର୍ଗେଟ୍ ମିଳିଥିଲା। କିନ୍ତୁ ପାକିସ୍ତାନର ମାପଚୁପ ବୋଲିଂ ଆଗରେ ଦକ୍ଷିଣ ଆଫ୍ରିକା ହାର ମାନିଯାଇଥିଲା। ଦକ୍ଷିଣ ଆଫ୍ରିକାର 7 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। କେବଳ ଟେମ୍ବା ବାଭୁମା ସର୍ବାଧିକ 36 ରନ୍ କରିଥିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି 3ଟି ଓ ସଦାବ ଖାନ 2ଟି ୱିକେଟ୍ ନେଇଥିଲେ। ପାକିସ୍ତାନର ସଦାବ ଖାନ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଥିଲେ। ଏହି ବିଜୟ ସହିତ ପାକିସ୍ତାନର ସେମିଫାଇନାଲ ଆଶା ଉଜ୍ଜୀବିତ ରହିଛି ସତ, କିନ୍ତୁ ତାକୁ ଅନ୍ୟ ମ୍ୟାଚ୍ର ରିଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ।